କର୍ମ କଲେ ଫଳ ଆପେ ଆପେ ମିଳିଥାଏ। କହିବାର ତାତ୍ପର୍ଯ୍ୟ ହେଲା, ଜଣେ ପ୍ରକୃତ ଚାଷୀର ପରିଶ୍ରମ କେବେ ବି ବୃଥା ହୋଇନଥାଏ, ବରଂ ବିଳମ୍ବର ହେଲେ ମଧ୍ୟ ତାଙ୍କୁ ମିଳିଥାଏ ସଫଳତାର ଆନନ୍ଦତା। ନିଜର 9 ଏକର ଜମିରେ ଉଦ୍ୟାନ କୃଷି ସାଙ୍ଗକୁ ମାଛ ଚାଷ କରି ନିଜର ଜୀବନ ଓ ଜୀବିକା ନିର୍ବାହ କରିବା ସହିତ ଅନ୍ୟମାନଙ୍କୁ କାମ ଯୋଗାଇ ପାରିଛନ୍ତି। ଏ କାର୍ଯ୍ୟକୁ ନେଇ ସେ ନିଜକୁ ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଭଳି ଦୁଇ ଭାଇ ଏବେ ପରିଣତରେ ନିଜ ପରିଶ୍ରମ ତାଙ୍କୁ କରିପାରିଛି ସଫଳ ଚାଷୀ। ଦେଖିବା ସାଲେପୁର ସତ୍ୟଭାମାପୁର ମାଳିହତା ଗାଁରୁ ଏ ରିପୋର୍ଟ। ଦେଖନ୍ତୁ ଏ ବିଶାଳ ଫାର୍ମ ହାଉସକୁ। ୟା ଭିତରେ ଥରେ ବୁଲି ଆସିଲେ ନା ଭୋକ ଶୋଷ ସବୁ ଭୁଲିଯାଏ, ଯେମିତିକି ଆମେ ପ୍ରକୃତରେ ପ୍ରକୃତିକୁ ଉପଭୋଗ କଲା ଭଳି ଦୃଶ୍ୟ। ଏ ଫାର୍ମ ହାଉସ ଭିତର ପ୍ରବେଶ ପଥରେ ମାଛ ପୋଖରୀ ମଧ୍ୟରେ ବିଭିନ୍ନ ପ୍ରକାରର ମାଛମାନଙ୍କର ଦୃଶ୍ୟ, ପରେ ଗୁଆ, ନଡ଼ିଆ, କଦଳୀର ବିଶାଳ ବଗିଚା ଓ ବିଭିନ୍ନ ପନିପରିବା ଏ ଫାର୍ମ ହାଉସ ପରିବେଶକୁ ଆହୁରି ଅତ୍ୟନ୍ତ ମନମୁଗ୍ଧ କରିଦେଉଛି।
ଗୋବିନ୍ଦ ଦାସ।
କେତେ ଏକର ଜାଗାରେ ଫାର୍ମ କରିଛନ୍ତି?
ଗୁଆ ଆମର ଫାର୍ମ ହେଇଛି ପ୍ରାୟ 10-12 ଏକରରେ। ଆଉ ଏଥିରେ ପୋଖରୀ ଅଛି।
କେତେ ଲୋକ କାମ କରୁଛନ୍ତି?
ଲୋକ 15, 10-15 ଲୋକ ଡେଲି କାମ କରୁଛନ୍ତି।
କେତେ ଆୟ ବାର୍ଷିକ ରଖୁଛନ୍ତି?
ବର୍ଷିକ ଆମେ ଲାଭ ଆକାରରେ 5-7 ଏକର, 7,000 ପାଉଛୁ, 7 ଲକ୍ଷ।
ଆଚ୍ଛା, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଏ ଫାର୍ମକୁ?
ଆଗାମୀ ଦିନରେ ଗୁଆ ଫାର୍ମକୁ ବଢ଼େଇବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଯୁବପିଢ଼ିମାନଙ୍କୁ ଯେଉଁ ଚାଷ ଉପରେ ମନ ବଳଉନାହାନ୍ତି?
ଆମର ତ ଓଡ଼ିଶା କୃଷି ପ୍ରଧାନ ଦେଶ, ତେଣୁ ଯୁବପିଢ଼ି କୃଷି ପ୍ରତି ଆଗ୍ରହୀ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ମନୋରଞ୍ଜନ ଦାସ।
କେତେ ଫାର୍ମ ଏଠି କରିଛନ୍ତି ଗୁଆ ଚାଷ?
ଗୁଆ ଚାଷ ପ୍ରଥମେ 10-12ଟି ଗଛରୁ ଆମେ ଆରମ୍ଭ କରିଥିଲୁ। ବର୍ତ୍ତମାନ 8 ଏକର ଜମି ଉପରେ 12-13 ହଜାର ଗୁଆ ଗଛ କରିଛୁ। ସେଥିରୁ 8-10 ଗୁଣ୍ଠ ଜମି ଫଳିଲାଣି, ଯେଉଁଟାକି ବର୍ଷକୁ 10-12 କୁଇଣ୍ଟାଲ ଗୁଆ ଆମଦାନୀ ଦେଉଛି, ଯାହାର ଦାମ କି 5 ଲକ୍ଷ ଏବଭ ହେଉଛି। ଆଚ୍ଛା, ତାପରେ କ୍ରମଶଃ ବଢ଼େଇ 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 ତାକୁ ଆମେ 12-13 ହଜାର ଗଛରେ ପହଞ୍ଚେଇଲୁ।
ସରକାର ଅନୁଦାନ କିଛି ମିଳୁଛି?
ସରକାରଙ୍କ ଅନୁଦାନ କିଛି ନାହିଁ।
ଆଗାମୀ ଯୁବପିଢ଼ି କ'ଣ ଜଣାଇବେ?
ଆଗାମୀ ଯୁବପିଢ଼ିକି ଜଣାଇବୁ ଏଇଆ ଯେ ନିଜେ ସ୍ୱାବଲମ୍ବୀ ହୁଅ, ଚାଷକୁ ପ୍ରାଧାନ୍ୟ ଦିଅ। ଚାଷ ନାହିଁ ଯାହାର, ବାସ ନାହିଁ ତାର।
ଏଇଠି ପ୍ରାୟ 10 ବର୍ଷ 12 ବର୍ଷ ଧରି ଆମେ ମାଛ ଚାଷ କରୁଛୁ। ଆଉ ଖାଲି ମାଛ ଉତ୍ପାଦନ କରୁନୁ, ଯେଉଁମାନଙ୍କର ମାଛ ଯାଆଁଳର ରିକ୍ୱାରମେଣ୍ଟ ରହୁଛି ତାଙ୍କୁ ବି ମାଛ ଯାଆଁଳ ଦେଉଛୁ। ଆଉ ତାଙ୍କ ପାଇଁ ଖାଦ୍ୟ, ତାଙ୍କ ପାଇଁ ମେଡ଼ିସିନ୍ସ ଯାହା ଯାହା ରିକ୍ୱାରମେଣ୍ଟ ରହୁଛି ସେସବୁ ଜିନିଷ ବି ଆଖପାଖ ଚାଷୀ ଯେଉଁମାନେ ଏବେ ନୂଆ ନୂଆ କରିବା ପାଇଁ ଯୋଜନା କରୁଛନ୍ତି କି ଆଗକୁ କରିବାକୁ ଚାହୁଁଛନ୍ତି କି ଏବେ କରୁଛନ୍ତି, ତାଙ୍କୁ ସେସବୁ ଜିନିଷକୁ ସୁଯୋଗ ଦେଉଛୁ।
ମାଛ କୁଆଡ଼େ କୁଆଡ଼େ ଯାଉଛି?
ମାଛ ଆଞ୍ଚଳିକ ମାନେ ଲୋକାଲ୍ ଯେତିକ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ଲୋକାଲ୍ ବେପାରୀ ଅଛନ୍ତି, ସେମାନଙ୍କୁ ଦିଆଯାଉଛି। ଆଉ ତା ଛଡ଼ା ଏଠି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ସେ ଏରିଆର ଯେଉଁମାନେ ଆସୁଛନ୍ତି, ବଡ଼ ବଡ଼ ଭେଣ୍ଡର୍ସ ଯେଉଁମାନେ ଆସୁଛନ୍ତି, ତାଙ୍କୁ ମାଛ ଦିଆହେଉଛି। ଯାଆଁଳର ରିକ୍ୱାରମେଣ୍ଟ ବି ଯେଉଁମାନଙ୍କର ରହୁଛି 12 ଡିଷ୍ଟ୍ରିକ୍ଟ।
ଲୋକାଲ ଚାହିଦା କେମିତି କ'ଣ ରହୁଛି?
ଲୋକାଲ ଚାହିଦା ରହୁଛି। ଆନ୍ଧ୍ରର ମାଛଙ୍କ ସପ୍ଲାଏକୁ ନେଇକି ଲୋକାଲ ଚାହିଦାଟା ଡିପେଣ୍ଡ କରୁଛି। ଯେତେବେଳେ ଆନ୍ଧ୍ରରୁ ସପ୍ଲାଏଟା କମ୍ ରହୁଛି କି ଆନ୍ଧ୍ର ମାଛର ରେଟ୍ଟା କମ୍ ରହୁଛି, ସେ ଅନୁଯାୟୀ ଲୋକାଲ ମାର୍କେଟଟା କମ୍ପ୍ଲିଟଲି ଡିପେଣ୍ଡ କରେ ଆନ୍ଧ୍ର ମାଛ ଉପରେ। ଯଦି ଆନ୍ଧ୍ରରୁ ମାଛର ସପ୍ଲାଏଟା କମ୍ ରହନ୍ତା କି ତାର ସେମାନଙ୍କର ଇଏଟା କମ୍ ରହନ୍ତା, ତାହେଲେ ଲୋକାଲ ଲୋକ ଟିକେ ବେଶୀ ବେନିଫିଟେଡ଼ ହେଇପାରନ୍ତେ, ଲୋକାଲ ଚାଷୀ ଟିକେ ବେଶୀ ବେନିଫିଟେଡ଼ ହେଇପାରନ୍ତେ।
ଯୁବପିଢ଼ି କ'ଣ ଜଣାଇବେ?
ଯୁବପିଢ଼ି ଏଠି ଆମେ ସବୁଦିନ ପ୍ରାୟ 15ରୁ 20 ଲୋକଙ୍କୁ ସବୁଦିନ ତାଙ୍କୁ କାମ ଦେଉଛୁ। ସେମାନେ ନେଟିଂଠୁ ଆରମ୍ଭ କରିକି ମାଛମାନଙ୍କୁ ଖାଇବା ଦେବା ପର୍ଯ୍ୟନ୍ତ, ଆଉ ଆଖପାଖରେ ଯେଉଁ ଯେଉଁ ଆମର ଗୁଆ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି, କଦଳୀ ଗଛ ଲାଗିଛି, ସେସବୁ କାମରେ ଏନଗେଜ୍ ହେଇ ପାଖାପାଖି 15ରୁ 20 ଲୋକ ରହୁଛନ୍ତି। ଯେଉଁମାନେ ଏଠି ଅନଏମ୍ପ୍ଲଏଡ଼୍ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ସୁଯୋଗ ଦେଉଛୁ କାମ କରିବା ପାଇଁ।
ଚାକିରି ପଛରେ ନ ଗୋଡ଼ାଇ ନିଜ ପୈତୃକ ଜମିରେ କରିଛନ୍ତି ସମନ୍ୱିତ କୃଷି, ଯାହାକୁ ଆମେ କହିପାରିବା ଇଣ୍ଟିଗ୍ରେଟେଡ୍ କୃଷି।
ପ୍ରଥମେ ଗୋଟିଏ ଗୁଆ ଗଛରୁ ପରୀକ୍ଷାମୂଳକ ଭାବେ ଆଜକୁ ଦୀର୍ଘ 15 ବର୍ଷ ତଳେ ଦୁଇ ଭାଇ ଦୋଳ ଗୋବିନ୍ଦ ଏବଂ ମନୋରଞ୍ଜନ ଆରମ୍ଭ କରିଥିଲେ ଏହି ଚାଷ କାର୍ଯ୍ୟ। କିନ୍ତୁ ତାପରେ ଆଉ ସେ ପଛ କଥାକୁ ପଛରେ ପକାଇ ଆଗକୁ ବଢ଼ିବା ପାଇଁ ମନୋବଳକୁ ସଶକ୍ତ କରିଛନ୍ତି। ଦୃଢ଼ ଇଚ୍ଛାଶକ୍ତିର ଫଳ ଆଜି ଆମେ ସମସ୍ତେ ଦେଖିପାରୁଛେ। ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜମିରେ ସେ କରିଛନ୍ତି ଇଣ୍ଟିଗ୍ରେଟେଡ୍ କୃଷି। ସେଥିରେ ସେ 3 ଏକରରୁ ଉର୍ଦ୍ଧ୍ୱ କ୍ଷେତ୍ରରେ କରିଛନ୍ତି ଉନ୍ନତ ପ୍ରଣାଳୀରେ କରିଛନ୍ତି ମାଛ ଚାଷ। ଆଉ 7 ଏକର ଚାଷ ଜମିରେ କରିଛନ୍ତି 10,000ରୁ ଉର୍ଦ୍ଧ୍ୱ ଗୁଆ ଗଛ ଓ କଦଳୀ ଏବଂ ପନିପରିବା। ସେ ଚାକିରି ନକରି ନିଜ ଜମିରେ ସମନ୍ୱିତ କୃଷି ଚାଷ କରି ନିଜେ ବଞ୍ଚିବା ସହ 20ରୁ ଉର୍ଦ୍ଧ୍ୱ ପରିବାରର ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଏ ଫାର୍ମରେ କାମ କରି ନିଜର ପରିବାର ଚଳାଉଛନ୍ତି। ଉନ୍ନତ ପ୍ରଣାଳୀ ଚାଷ କରି ବର୍ଷକୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରିଥାନ୍ତି। କୌଣସି ସରକାରୀ ସହାୟତା ନଥାଇ ନିଜ ଉଦ୍ୟମରେ ଦୁଇ ଭାଇ କରିଛନ୍ତି ବୋଲି କହିଛନ୍ତି। ଆଗାମୀ 2 ବର୍ଷ ମଧ୍ୟରେ ଏକ ମଡେଲ କୃଷି ଫାର୍ମରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।